ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ପରେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଉଦିତନଗର ଥାନା ଏଏସ୍ଆଇ ଆଲିସା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏହି ମୃତ୍ୟୁ ପଛରେ ସୁସ୍ମିତାଙ୍କ ମୃତ୍ୟୁ ସହ କୌଣସି ଲିଙ୍କ ଅଛି କି ନାହିଁ, ତାକୁ ନେଇ ତନାଘନା ଚାଲିଛି। ମହିଳା ଏଏସ୍ଆଇଙ୍କ ବିରୋଧରେ ଏତଲା ଦେଇଥିଲେ ସୁସ୍ମିତାଙ୍କ ଭାଇ। ଏତଲାରେ ଥିବା 5 ଜଣଙ୍କ ମଧ୍ୟରୁ ଜଣେ ଥିଲେ ଆଲିସା ଲୁଗୁନ। ରାଉରକେଲା ମହାନଗର ନିଗମ ନିକଟ ରିଙ୍ଗ ରୋଡଠାରେ ସନ୍ଧ୍ୟାରେ ଗୋଟିଏ ସଡ଼କ ଦୁର୍ଘଟଣା ହୋଇଥିଲା। ସେଇଠି ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହି ସ୍ଥାନକୁ ଯାଇଥିଲେ ଉଦିତନଗର ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ଆଲିସା ନର୍ମି ଲୁଗୁନ। ତେବେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଛି। କେଉଁ ପରିସ୍ଥିତିରେ କାହିଁକି ତାଙ୍କର ମୃତ୍ୟୁ ହେଲା, ତାହା ଏଯାଏ ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଶୁଭମଙ୍କ ନିକଟକୁ। ଶୁଭମ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କିଛି ହସ୍ତଗତ ହେଲାଣି କାରଣ, କେଉଁ ପରିସ୍ଥିତିରେ ଆଲିସାଙ୍କର ମୃତ୍ୟୁ ହୋଇଥାଇପାରେ?
ବିଲକୁଲ ବନ୍ଦିତା, ଦେଖନ୍ତୁ, ଆମେ ମଧ୍ୟ ସେ ଉଦିତନଗର ଥାନା ପରିସର ରହିଛି। ମୁଁ ପ୍ରଥମେ ଟିକେ ଭିଜୁଆଲ୍ସ ଦେଖାଇବା ଚାହିଁବି। ଆପଣ ଦେଖିପାରୁଥିବେ ଯୋଉ ରାଜା ଗୋଲ୍ଡ ଯାତ୍ରୀବାହୀ ବସ୍ ଏବଂ ଯୋଉ କାରଟି ରହିଛି, ଗତକାଲି ଯୋଉ ଆରଏମସି ଯୋଉ ଛକ ରହିଛି ରିଙ୍ଗ ରୋଡ, ଏଠି ଯେତେବେଳେ ସଡ଼କ ଦୁର୍ଘଟଣା ପରିସ୍ଥିତି ଉପୁଜିଥିଲା, ସେତେବେଳେ ସ୍ଥାନୀୟ ଲୋକେ ଉଦିତନଗର ଥାନା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ସେତେବେଳେ ଯୋଉ ଏଏସ୍ଆଇ ରହିଛନ୍ତି ମହିଳା ଯୋଉ ଆଲିସା ଲୁବୁନ, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରୁଥିବା ସମୟରେ ଯୋଉ ତାଙ୍କ ପୋଲିସ ଯୋଉ ଟିମ୍ ନେଇକି ପହଞ୍ଚିଥିଲେ, ସେହି ସମୟରେ ଯାହା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ହସ୍ପିଟାଲ ଯେତେବେଳେ ନେଇ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଦେଖନ୍ତୁ, ଯଦି କହିବା ଯୋଉ ରହସ୍ୟଜନକ ଯୋଉ ଏଏସ୍ଆଇ ରହିଛନ୍ତି ମହିଳା ଯୋଉ ଆଲିସା ଲୁଗୁନ, ଏ ମଧ୍ୟ ଯଦି ଗତ କିଛି ଦିନ ପୂର୍ବରୁ ଯୋଉ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଯୋଉ ହୋଟେଲ ରହିଥିଲେ ଗତ ମାସ 17 ତାରିଖ ଦିନ, ସେଠି ମଧ୍ୟ ସୁରକ୍ଷା ଦାୟିତ୍ୱରେ ମଧ୍ୟ ନିୟୋଜିତ ରହିଥିଲେ। ତ ନିହାତି ଭାବରେ ତାଙ୍କର ଏ ଯୋଉ ସନ୍ଦେହଜନକ ଗତକାଲି ମୃତ୍ୟୁକୁ ନେଇକି ଏବଂ ଗୋଟେ ସହରରେ ଚର୍ଚ୍ଚା ହୋଇଛି, କେଉଁ ପରିସ୍ଥିତିରେ ହେଇଥିଲା ଏବଂ କ'ଣ ଏମିତି ଘଟିଥିଲା ଘଟଣାସ୍ଥଳରେ ଯେ ଏଏସ୍ଆଇ ଯୋଉ ମହିଳା ଯୋଉ ରହିଛନ୍ତି ଲୁବୁନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସେଥିପାଇଁ ଯଦି କହିବା, ଉଦିତନଗର ଥାନା ପୋଲିସ ଦୁଇ ଯୋଉ ବସ୍ ଏବଂ କାରକୁ ଜବତ କରିଛି। ତା ସହ କିଛି ଦୁଇ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି ଥାନାରେ। ତ ସେ ପ୍ରତ୍ୟକ୍ଷଦର୍ଶୀ ହେବେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା, ଘଟଣାସ୍ଥଳରେ ଚାପା ଉତ୍ତେଜନା ଯେତେବେଳେ ସୃଷ୍ଟି ହେଇଥିଲା, ଯେଉଁ ମହିଳା ଏଏସ୍ଆଇ ରହିଛନ୍ତି ଆଲିସା ଲୁବୁନ, ସେ ମଧ୍ୟ ଉତ୍ତେଜନାକୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରିଥିଲେ। ସେହି ସମୟରେ ହିଁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ତାଙ୍କର ଯେଉଁ ଅନ୍ୟ ଯେଉଁ କର୍ମଚାରୀ, ଯେଉଁ ପୋଲିସ ସହଯୋଗୀ ଅଛନ୍ତି, ତାଙ୍କୁ ନେଇକି ହସ୍ପିଟାଲ ଭର୍ତ୍ତି କରିଥିଲେ। ଏବଂ ଦେଖିବେ ଯଦି ଯେଉଁ ଗୋଟେ ପଟେ ପୋଲିସ ତଦନ୍ତ କରୁଛି ଏବଂ ଡିଏସ୍ପି ଯେଉଁ ର୍ୟାଙ୍କର ଅଛନ୍ତି, ମହିଳା ମଧ୍ୟ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଏ ମୃତ୍ୟୁ ଯେଉଁ କିଭଳି ହେଲା ସେ ନେଇ ଗୋଟେ ତଦନ୍ତ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ମହିଳା ଏଏସ୍ଆଇ ଯେ ରହିଥିଲେ ଆଲିସା ଲୁବୁନ, ତାଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ନେଇ ଗୋଟେ ସହରରେ ଆଉ ଗୋଟେ ଲୋକଙ୍କ ମନରେ ସନ୍ଦେହକୁ ଆଉ ଗୋଟେ ଘନୀଭୂତ କରୁଛି। କାରଣ ଦେଖିବେ ଯଦି ସୁରକ୍ଷା କର୍ମୀ ଭାବେ ସେ ମଧ୍ୟ ଦାୟିତ୍ୱ ରହିଥିଲେ, ତ ତାଙ୍କର ଏଭଳି ମୃତ୍ୟୁ କାହିଁକି ହେଲା, ଏହା କେଉଁ ପରିସ୍ଥିତି ହେଲା, ତମାମ ପ୍ରଶ୍ନ ଭିତରେ ଏ ଗୋଟେ ସ୍ୱାଭାବିକ ଗୋଟେ ଲୋକଙ୍କ ମନରେ ଚର୍ଚ୍ଚା ଜୋର ଧରିଛି।
ସବୁ ଭିତରେ ପିଏମ ରିପୋର୍ଟକୁ ହିଁ ଅପେକ୍ଷା ଥିବ, ଯୋଉଥିରୁ କି କିଛି ଖିଅ ମିଳିପାରେ ପୋଲିସକୁ।
କିନ୍ତୁ ଦେଖିବା ବିଲକୁଲ ଦେଖନ୍ତୁ ବନ୍ଦିତା, ଗୋଟେ ପ୍ରକାର ଯଦି କହିବା ପୋଲିସ ମଧ୍ୟ ଶବକୁ ତାଙ୍କର ଯୋଉ ତାଙ୍କ ଶବ ଯୋଉ ରହିଛି ଜବତ କରିଛି ଏବଂ ସରକାରୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କ ପରିବାର ଲୋକକୁ ଆଜି ମଧ୍ୟ ପିଏମ୍ ରିପୋର୍ଟ ପାଇଁ ମଧ୍ୟ ପୋଷ୍ଟମର୍ଟମ ପାଇଁ ମଧ୍ୟ ପୋଲିସ ମଧ୍ୟ ପଠାଇବ। ତା ସହିତ ଯଦି ଅପେକ୍ଷା ମଧ୍ୟ କରିବା, ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ ପିଏମ୍ ରିପୋର୍ଟରେ କ'ଣ ଆସିଛି, କ'ଣ ଦର୍ଶାଯାଇଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋଟେ ସାମ୍ନାକୁ ଆସିବ। କିନ୍ତୁ ଦେଖନ୍ତୁ, ଯଦି ଏଏସ୍ଆଇ ମହିଳା ସେଠି ଯୋଉ ଚାପାୟତନ ନିୟନ୍ତ୍ରଣ କରିବା ପାଇଁ ଯାଇଥିଲେ, ଯୋଉ ଅପ୍ରିତ ପରିସ୍ଥିତି ଦୁଇ ପକ୍ଷରୁ ଯୋଉ ଚାପାୟତନ ଦେଖିବାକୁ ମିଳିଥିଲା, ସେଇ ସମୟରେ କ'ଣ ଏମିତି ଘଟିଥିଲା, ତ ଯୋଉଥିପାଇଁ ମହିଳା ଯୋଉ ଏଏସ୍ଆଇ ରହିଛନ୍ତି ଆଲିସା ଲୁବୁନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ, ତ ସେଥିନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯଦି କହିବା ଉଦିତନଗର ଥାନା ପୋଲିସ ଏହାକୁ ଗୁରୁତ୍ୱ ସହ ଗ୍ରହଣ କରିଛି ଏବଂ ପୋଲିସ ଛାନଭିନ କରୁଛି।
ପୋଲିସ ବର୍ତ୍ତମାନ ସେ ନେଇକି ଅଧିକ ତଦନ୍ତ କରୁଛି ଏବଂ ଯେହେତୁ ଗୋଟିଏ କେସ୍ ସଲ୍ଭ ହୋଇନି, ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଗଲାଣି ଏବଂ ୟାଙ୍କୁ ମଧ୍ୟ ଅଭିଯୁକ୍ତଙ୍କ ତାଲିକା ହିସାବରେ ତାଙ୍କ ଭାଇ ଦର୍ଶାଇଥିଲେ, ସୁସ୍ମିତା ମିଞ୍ଜଙ୍କ ଭାଇ ଦର୍ଶାଇଥିଲେ, ଏତଲା ମଧ୍ୟ ଦେଇଥିଲେ ଆଲିଶାଙ୍କ ନାଁରେ। ତ ବର୍ତ୍ତମାନ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ କରୁଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ସ୍କ୍ରବ୍ ଟାଇଫସକୁ ନେଇ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 9 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 34ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 301ରେ ପହଞ୍ଚି ସାରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିଲେ। ଆଜି ଆଉ 9 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 34ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା 301ରେ ପହଞ୍ଚି ସାରିଛି। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ପଶ୍ଚିମ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Berger Silk.
Steel ପକ୍ଷରୁ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ଫୁଟବଲ ଗ୍ରାଉଣ୍ଡରେ ଖେଳାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବାଜି ମାରିଛି ଟାଟା ଏକାଦଶ। ଫାଇନାଲରେ ଅଫିସର ଏକାଦଶକୁ 2-1 ଗୋଲରେ ହରାଇ ଟାଇଟଲ ଜିତିଛି ଟାଟା ଏକାଦଶ। ଏହି ଦିନିକିଆ ପ୍ରତିଯୋଗିତାରେ ଲିଡର 11, ଅଫିସର 11, ମିଡିଆ 11 ଓ ଟାଟା ଷ୍ଟିଲ୍ 11 ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପ୍ରଥମ ମ୍ୟାଚ୍ ଲିଡର 11 ଓ ଅଫିସର 11 ମଧ୍ୟରେ ଖେଳାଯାଇଥିବା ବେଳେ ଏଥିରେ ବିଜୟ ସହ ଫାଇନାଲ ପ୍ରବେଶ କରିଥିଲା ଅଫିସର ଏକାଦଶ ଟିମ୍। ଦ୍ୱିତୀୟ ମ୍ୟାଚ୍ ମିଡିଆ 11 ଓ ଟାଟା ଷ୍ଟିଲ୍ ମଧ୍ୟରେ ଖେଳାଯାଇଥିବା ବେଳେ 4-1 ଗୋଲରେ ଜିତିବା ସହ ଫାଇନାଲରେ ପହଞ୍ଚିଥିଲା ଟାଟା ଏକାଦଶ। ସ୍ୱଚ୍ଛତା ହିଁ ସେବା ଅଭିଯାନ, ପରିବେଶ ସ୍ୱଚ୍ଛ ପାଇଁ ଏକ ହେଲା ଭାରତ। ଦେଶରୁ ପଲ୍ଲୀ ସବୁଠି ଚାଲିଲା ସଫେଇ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଜନତା ସମସ୍ତେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି। 1 ଘଣ୍ଟା ଶ୍ରମଦାନ କରିଛନ୍ତି। ରେସଲରଙ୍କ ସହ ଝାଡୁ ଧରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୁରୁଗାଁରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଦେଶର କୋଣ ଅନୁକୋଣରେ ନେତା ଓ ସ୍ୱେଚ୍ଛାସେବୀ ସଫେଇ କରିଛନ୍ତି, ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି। ଦେଶର 6,40,000 ସ୍ଥାନରେ ଚାଲିଥିଲା ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କୀଟକୁ ନେଇ ଆତଙ୍କ। ରାଜ୍ୟରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗ। ବରଗଡ଼ ଜିଲ୍ଲାରୁ 7 ଜଣଙ୍କ ଜୀବନ ନେଇସାରିଲାଣି ସ୍କ୍ରବ୍ ଟାଇଫସ୍। ସେହିପରି ସେପ୍ଟେମ୍ବର 29 ସୁଦ୍ଧା ଜିଲ୍ଲାରୁ 89 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। Scrub typhus.